ଅଡ଼ିଓ ଶୁଭୁନି ବେଲେ।
ଯାହା କିଛି ନାହିଁ, ଆମେ ତାକୁ ଆଗକୁ ନେବା ପାଇଁ ଆହୁରି ଚେଷ୍ଟା କରିବା ବିକାଶର ରଥକୁ।
ଧନ୍ୟବାଦ ସମସ୍ତଙ୍କୁ।
ଏ ମାଟିକୁ କୋଟି କୋଟି ପ୍ରଣାମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଦୁଇ ଜଣ ଆସୁଛନ୍ତି, ଆପଣମାନଙ୍କୁ ବିପଦ କହିବେ ଏବଂ ଶଙ୍ଖ ଚିହ୍ନ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଜିତିବା ପାଇଁ।
ସବୁ ସାନ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆପଣମାନେ ଦୂର ପର୍ଯ୍ୟନ୍ତ ମୋ ଆଖି ପାଉନି ଏତେ ମାତ୍ରାରେ। ମୋତେ ଲାଗୁଛି ପୁରା ଜୟପୁର ସିଟିର ଦର୍ଶକମାନେ ଆସିକି ଏଇଠି ପହଞ୍ଚି ଯାଇଛନ୍ତି ଏବଂ ଆପଣଙ୍କ ଉପସ୍ଥିତି ହିଁ କହୁଛି କି ଆପଣମାନଙ୍କର କେତେ ସହଯୋଗ ରହିଛି, କେବଳ ବିଜେଡି ପ୍ରତି ନୁହଁ, ନବୀନ ସାର୍ଙ୍କ ପ୍ରତି, ପାଣ୍ଡିଆନ ସାର୍ଙ୍କ ପ୍ରତି ଏବଂ ସ୍ପେଶାଲି ଯେଉଁ ଦୁଇ ମହିଳା। ଓକେ, ରୁରାଲ, କେବଳ ରୁରାଲରୁ ଏତିକି ଲୋକ ଆସିଛନ୍ତି, ଟାଉନର ଲୋକ ଆହୁରି ବାକି ଅଛନ୍ତି। ମାନେ ମୁଁ ଭାବୁଛି ଯଦି ସମସ୍ତଙ୍କର ସପୋର୍ଟ ମିଳିବ, ସମସ୍ତଙ୍କ ସହଯୋଗ ମିଳିବ, ଆମେ ସମସ୍ତେ ନିହାତି ଭାବରେ ଆଗକୁ ଯାଇକି ଓଡ଼ିଶାର ନାଁ ଦେଶ ବିଦେଶରେ ନେଇକି ରଖିବା। ତେଣୁ ପ୍ରଥମେ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି ମୁଁ ଡକ୍ଟର ଇନ୍ଦିରା ମ୍ୟାଡାମ ଏବଂ କୌଶଲ୍ୟା ମ୍ୟାଡାମକୁ, because ନାରୀ ହେଇକି ସେମାନେ ଆଜି ଗୋଟେ ଆଗ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି, ସବୁ ନାରୀମାନଙ୍କ ପାଇଁ କାମ କରୁଛନ୍ତି। ମୁଁ ତାଙ୍କ ଫେସବୁକ୍ ପ୍ରୋଫାଇଲ ମଧ୍ୟ ଦେଖିଥିଲି, ଚେକ୍ କରିଥିଲି, ବହୁତ ଖୁସି ଲାଗିଲା। ତେଣୁ ପ୍ରଥମେ ଟିକେ ଜୋରଦାର କରତାଳି ଦିଅନ୍ତୁ ସେଇ ଦୁଇ ନାରୀଙ୍କ ପାଇଁ ଯେଉଁମାନେ ଆପଣଙ୍କ ବିହାଫରେ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ଏଲିନା ଦେଇ କହିଲେ, ସନ୍ଦୀପ ଭାଇ କହିଲେ, ଆମେ ନିଜେ ଭୁବନେଶ୍ୱରରେ ରହୁଛୁ, ଆର୍ଟିଷ୍ଟ ହିସାବରେ ନୁହଁ, ଆଜ୍ ଏ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ଆମେ ନିଜେ ଦେଖିଛୁ ଆମର ରାଜ୍ୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ସେଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ହଉ, ପାଠପଢ଼ାରେ ହଉ କିମ୍ବା
18 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଜାଣିବାରେ ଗୋଟେ ନିର୍ବାଚନ ମଣ୍ଡଳୀ ଏତେ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଏତେ ଭଲ ପାଆନ୍ତି, ଏତେ ଟଙ୍କା ଦେଇଛନ୍ତି। ଏଛଡ଼ା ଆପଣମାନଙ୍କର ଆଉ କିଛି ଅନୁରୋଧ ଥିଲା, ଜୟନଗର ଡାଙ୍ଗରାପୋଷି କୁନ୍ଦ୍ରା ରାସ୍ତା, ସେଇଟାର ମରାମତ ଉନ୍ନତିକରଣ ଲାଗି 45 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କାତରଗଡ଼ା ଚମ୍ପାପଦର ଚାନ୍ଦେପଡ଼ା ରାସ୍ତା 25 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବୋରିଗୁମା କମଟା କୁମୁଲି ରାସ୍ତା 23 କୋଟି 70 ଲାଖ ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଜୟପୁର ଗେହୁରୀ ପମ୍ପୁଣି ରାସ୍ତା 22 କୋଟି 70 ଲାଖ ମଞ୍ଜୁର କରିଛନ୍ତି। ତେଲଙ୍ଗରୀ ନଦୀ ଉପରେ ଆପଣମାନେ ଗୋଟେ ସେତୁ ମାଗିଥିଲେ, ସେଇଥିଲାଗି 8 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଏବେ। ଏଛଡ଼ା ପିଇବା ପାଣି।
ଇନ୍ଦିରାନନ୍ଦ ଜିନ୍ଦାବାଦ, ବିକେ ପାଣ୍ଡିଆନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ ଜଣାଉଛୁ ବିକେ ପାଣ୍ଡିଆନ ସାର୍କୁ। ତାଙ୍କେ ତାଙ୍କ ନିଜର ସ୍ୱଇଚ୍ଛାରେ ଆଜି ଜୟପୁର ଗସ୍ତ କରିଛନ୍ତି ଆଉ ଆମ ବିଜେଡ଼ି ଦୁଇଟା କ୍ୟାଣ୍ଡିଡେଟ୍ ଯିଏକି ଏମ୍ପି ଆଉ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆସିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆପଣ ତ ଦେଖୁଛନ୍ତି, ଜନସମୃଦ୍ଧ ଜୟପୁର ସହର ପୁରା ଛାଇ ଯାଇଛନ୍ତି ଏସ୍ଏଚ୍ଜି ମା ମାନେ। ଆଉ ଟୋଟାଲ 28ଟା ୱାର୍ଡ଼ କଭର କଲେ ଆପଣଙ୍କୁ ଜାଣିପାରିବେ ଯେ ବିଜେଡ଼ିର ଦବଦବା କେମିତି ଅଛି ଜୟପୁର ସହରରେ।
ଦେଇଛନ୍ତି ଆର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଦେଖ, ମହିଳା କ୍ୟାଣ୍ଡିଡେଟ୍ ଉଠିଛନ୍ତି ବୋଲି ତାଙ୍କର ସମର୍ଥରେ ଜୟପୁର ନିର୍ବାଚନ ମଣ୍ଡଳୀ ତଥା ଜୟପୁର ମ୍ୟୁନିସିପାଲିଟିର ପ୍ରତ୍ୟେକ ମହିଳା ଗୌରବ ବାରି ତାଙ୍କୁ ସ୍ୱାଗତ କରୁଥିଲେ। ଏ ବର୍ଷ ଏକତରଫା ଇଲେକ୍ସନ୍ ହେବ। ଜୟ ବିଜେଡ଼ି, ଜୟ ଜୟପୁର। ସଦାବେଳେ ସମସ୍ତେ ଯୋଡ଼େ ଶଙ୍ଖ ଦେଉଛନ୍ତି। ଏ ବର୍ଷ ହେଉଛି ସ୍ପେଶାଲ ଟ୍ୟାଗ୍ ନବୀନ ପଟ୍ଟନାୟକଙ୍କର, ଏମ୍ପି ପାଇଁ ଶଙ୍ଖ, ଏମ୍ଏଲ୍ଏ ପାଇଁ ଶଙ୍ଖ, କୋରାପୁଟ ଜିଲ୍ଲା ପାଇଁ ସ୍ପେଶାଲ।
ମୋ ନାଁ ହେଉଛି ବି ତୁଳସୀ ଦାସ, 18 ନମ୍ବର ୱାର୍ଡ଼ ସଭାପତି। ଆଜି ଆମ ମହିଳାଙ୍କୁ ପ୍ରଥମ ସ୍ଥାନ ଦେଇ ନବୀନ ପଟ୍ଟନାୟକ ଇନ୍ଦିରା ନନ୍ଦକୁ ଟିକେଟ୍ ଦେବା ଯୋଗୁଁ ଆମେ ତାଙ୍କୁ ଯେଭଳି ଭାବେ ଜିତେଇବା ଅଛି, ଆମେ ପୁରା ମହିଳା ଶକ୍ତି ସବୁ ମିଶିକି ଜିତେଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଆଜି ଆମର ଏଠି ଉପସ୍ଥିତ ଥିବା ସମସ୍ତ କର୍ମୀ, କାଉନସିଲର ଆଉ ଆମ ୱାର୍ଡ଼ର ଏଜୁକେଟେଡ଼ ମେମ୍ବର୍ସ, ସିନିୟର, ଜୁନିୟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ 5ଟାଠୁ ବି କେ ପାଣ୍ଡିଆନ ସାର୍ ଆମ ଜୟପୁର ଗସ୍ତ କରୁଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସେମିତି ଆମେ ଏହି ନିର୍ବାଚନରେ ବହୁତ ବିପୁଳ ସଂଖ୍ୟାରେ ଲଢ଼େଇ କରିକି ଜିତିବୁ ବୋଲିକି ଆମେ ଆଶା ପ୍ରକାଶ କରୁଛୁ। ଆମକୁ ଏଫେକ୍ଟ ଆଉ ଯେଉଁଭଳି ବି ବିଗତ ଦିନର ଯେଉଁ ପରିବର୍ତ୍ତନ ଥିଲା, ସେ ପରିବର୍ତ୍ତନକୁ ବିପୁଳ ସଂଖ୍ୟାରେ ଏଥର ଆମେ ଜିତେଇବା ପାଇଁ ଲାଗିଛୁ।
ଅଛନ୍ତି, ମହିଳାମାନଙ୍କୁ ସିଟ୍ ଦେଉଛି। ବିଜେଡି ପାଇଁ ଜିତିବା ପାଇଁ ମୁଁ ଖୁସି କରନ୍ତୁ। ନବୀନ ସାର୍కి కృతజ్ఞ। పాండ్య సార్ వస్తున్నందుకు మేము చాలా సంతోషంగా ఉన్నాం. ఆయనకు welcome చెప్పడానికి మేము అందరం ఇక్కడ నుంచొని ఉన్నాము. మా అందరికీ చాలా మహిళలకి మెయిన్ మాకు ఎంపీ ఎమ్మెల్యే సీటు మహిళలకు ఇచ్చినందుకు నవీన్ సార్కి కృతజ్ఞతలు చెప్పుకుంటున్నాము. మేము అందరం బీజేడీని గెలిపిస్తామని మనస్ఫూర్తిగా కోరుకుంటున్నాము. జై బీజేడీ.